ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ଆସିକି ହେଲାଣି 10ଟା 6। ଆମେ ମା ପୁଅ ଏବେ ମୁଢ଼ି ଖାଇବୁ। ମୁଢ଼ି, ଟମାଟୋ ଚକଟା, ଆଳୁ ତରକାରୀ ରାତିରେ କରିଥିଲି। ଆଉ ମା ବାହାରି ସାରିଲେଣି, ଅଫିସ୍ ଯିବେ। ଆଉ ଇଏ ପୂଜା କରୁଛନ୍ତି। ମା ପୁଅ ତାଙ୍କର ମୁଢ଼ି ଛତୁଆ ଖାଇଲେ। ଝିଅକୁ ଖୁଆଇ ଦେଇକିନା ତାକୁ ସଜବାଜ କରିକି ଶୋଇ ଦେଇଛି। ସେ ବର୍ତ୍ତମାନ ନାଟିମ ଚୋବଉଛି, ଚୋବଉଥାଉ। ଭାତ ପାଣି ବି ବସେଇଦେଲିଣି। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଦେଖୁଥାନ୍ତୁ ଭିଡ଼ିଓକୁ। ଗାଡ଼ି ଉଠିବା ଆଉ ଖସିବା ବହୁତ କଷ୍ଟ।
Yan.
ସବୁ ମଞ୍ଜି ହେଇଗଲାଣି। ଆଉ ମୁଁ ଆଜି ବନାଉଛି ଦମ୍ ଆଳୁ, ବହୁତ ଟେଷ୍ଟି ଲାଗେ। ପୁଣି ସେଇଟା ଚୁଲିରେ ଆଗ କଢ଼େଇ ବସିଲି, କଢ଼େଇ ତାତିଗଲା, ଦେଲି ସୋରିଷ ତେଲ। ତାକୁ ଭଲ ଭାବରେ ଗରମ କରିଦେଲା ପରେ ଆଳୁ ଦେଲି। ଆଳୁକୁ ବଡ଼ ବଡ଼ ସାଇଜ୍ କରିକି କାଟିଛି, ଯେମିତିଆ ଚିକେନରେ ପକାନ୍ତି। ତାକୁ ଏବେ ତେଲରେ ଭାଜିବି ଲୁଣ ହଳଦୀ ଦେଇକି, ଆଉ ତାକୁ ଟିକେ ଲାଲ ଲାଲ କରିନା ଭାଜିଦେବି। ଆଉ ସତରେ ବହୁତ ହି ଟେଷ୍ଟି ଲାଗେ। ଥରୁଟେ ଆପଣମାନେ ବି ବନାନ୍ତୁ। ସନ୍ଧ୍ୟା ସମୟ ଥିଲା, ସନ୍ଧ୍ୟାବେଳେ କରିଦେଉଥିଲି। ଏତେ ଯେ ମଶା, ବାହାରେ ବି ଲାଇଟ୍, ମାନେ ଯେଉଁଠି ଚୁଲି ଅଛି ନା, ସେଇଠି ଲାଇଟ୍ର ବ୍ୟବସ୍ଥା କିଛି ନାହିଁ। ଆଉ ମୁଁ ଚାହା ବସେଇ ଦେଇଥିଲି, ତ ବାବୁ ଆମର ଚା ଛାଙ୍କି ଆଣି ମୋତେ ଏଠି ଦେଉଛନ୍ତି। ନା ଘରେ ଦେବେ ନା ତମେ ଯାଅ, ମୁଁ ଏଠି ଡାକିବି। ଏଇଠି ବସୁନ।
अहमदाबाद में आरसीबी वर्सेस पंजाब किंग्स, वर्सेस जीटी 26 मार्च चेन्नई में।
କିଏ ଅଛି?
ମୁଁ ଟିକେ ପିଇଲି କି ଚାହା ଖା।
କ୍ଷୀର ଚା ଟିକେ।
ଦିଅ ତମେ।
अगर वो चाहें तो वो अपने प्लेइंग 11 में खिला सकते हैं और इसके पीछे की वजह यह है कि पिछले 3 टेस्ट मैचेस में लगातार जसप्रीत बुमराह ने टीम इंडिया के लिए बतौर रणजी ट्रॉफी और घरेलू क्रिकेट में प्रदर्शन में किया जा रहा है यहाँ पर।
ଚା ପିଆ ସରିଲା। ତା ଭିତରେ ଇଏ ନା ବସି ଗ୍ରୀନ୍ ମଟର ଛଡ଼ଉଥିଲେ, କଚୋଡ଼ି ବନେଇବି। ଆଳୁ ଭଜା ହେଇଗଲା ପରେ ତାକୁ ଏବେ ଗୋଟେ କଂସାକୁ କାଢ଼ି ଆଣିବି। ଆଉ ଏକ୍ସଟ୍ରା ତେଲ ଟିକେ କାଢ଼ି ଦେଇଥିଲି। ଆଉ ସେଇ ତେଲରେ ଏବେ ଦେବି ଛେଚା ହେଇଥିବା କ'ଣ ସେଇଟା, ବେଳେବେଳେ କ'ଣ ବହୁତ ବାର ମୋ ସହିତ ଏମିତିଆ ଦୁର୍ଘଟଣା ହେଉଛି, ଯେଉଁଟାକି ମୋର ମନେ ପଡ଼ୁନି। ଗୁଜୁରାତି, ଛେଚା ଗୁଜୁରାତି ଦେଲି, ଚିନି ଆଉ ତେଜପତ୍ର ଦେଇକି ସେଇଟା ଫୁଟିଗଲା ପରେ ଭଲ ଭାବରେ ଦେଇଦେଲି ପିଆଜ। ପିଆଜକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି।
ପିଆଜ ଭାଜିଗଲା ପରେ ଦେବି ରସୁଣ ବଟା। ଦେଇକି ତାକୁ ଭଲ ଭାବରେ କଷିବି। ମସଲା ଯେତେ ଭଲ କଷାଯିବ ନା, ସେତେ ସ୍ୱାଦ ବି ଭଲ ଆସିବ, କଞ୍ଚା ବାସ୍ନା ବି ଆସିବନି। ଆଉ ରସୁଣ ବଟା ହେଇଗଲା, ତାପରେ ଦେଲି ଅଦା ବଟା। ଦେଇକି ତାକୁ ବି ଭଲ ଭାବରେ କଷି ନେଲି। ଆଉ ଆବଶ୍ୟକ ଅନୁଯାୟୀ ପାଣି ଦେଇସାରିଲା ପରେ ଏବେ ଦେବି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କରି ପାଉଡ଼ର ଦେଇକି ତାକୁ ଗୋଳେଇ ନେଲି। ଏବେ ଦେବି ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ମସଲା ସହିତ ଟମାଟୋ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇଠି କସ୍ତୁରୀ ମେଥି ଦେଇକି ଗୋଳେଇ ନେଲା ପରେ କାଜୁ ମୋ ପାଖରେ ନଥିଲା, ତ ପୋସ୍ତ ମଗଦାନାର ବଟା ଏଇଠି ଦେଇଦେବି। ଆଉ ତାକୁ ନହେଲେ ପୋସ୍ତ ମଗଦାନାର ଯେଉଁ କଞ୍ଚା ସ୍ମେଲ୍ ଯଦି ରହିଗଲା ତରକାରୀରେ, ସ୍ୱାଦ ଯେତେ ବି ଭଲ ହେଇଥାଉ ନା କାହିଁକି, ଜମାରୁ ଖାଇହେବନି। କାହିଁକିନା ପାଟି ତ ନେଇ ହେବନି, ଖାଇବା ତ ଦୂରେ ଥାଉ, ବାସ୍ନାଟା ଏତେ ଖରାପ ଆସେ। ସେଇଥିପାଇଁ ତାକୁ ମୁଁ ଭଲ ଭାବରେ କଷିଲି। ତେଲ ଛାଡ଼ିଦେଲା ଭଲ ଭାବରେ ମସଲା ଏଇଠି। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେବି। ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏଇଠି ଭଲ ଭାବରେ ଫୁଟି ଯାଇଥିଲା, ଦେବି ଧନିଆ ପତ୍ର, ଗରମ ମସଲା, ଯେଉଁଟାକି ଘର ତିଆରି ଡାଲଚିନି ଗୁଜୁରାତିର ଗୁଣ୍ଡ ଦେଇ, ଆଉ ଭଜା ହେଇଥିବା ଆଳୁକୁ ବି ଏଇଠି ଦେଇଦେବି। ଦେଇକି ଘୋଡ଼େଇ ନେବି। ଆଉ ଯେତିକି ପାଣି ଦରକାର ସେତିକି ରଖିକି ଆଉ ସବୁ ପାଣି ମାରିଦେବି। ଆଉ ଦମ୍ ଆଳୁ ହେଇଗଲା, ଘୋଡ଼େଇ ଦେଇଛି, ଟିକେ ସିଝିଯିବ ଆଳୁଟା। ସିଝି ବି ହେଇଛି, ମସଲାଟା ପୁରା ତେଲ ଛାଡ଼ିଦେବ ତ ବହୁତ ବଢ଼ିଆ ଲାଗିବ। ତା ସହିତ ପୁରୀ କରିବି, କିନ୍ତୁ ଚୁଲିରେ ନୁହଁ, ଗ୍ୟାସ୍ରେ। ଆଉ ଭଲ ଲାଗେ ଚୁଲି ରୋଷେଇ। ଆଉ ଆପଣମାନଙ୍କ ପାଇଁ ବି, ଆପଣମାନଙ୍କୁ ଚୁଲିର ଭିଡ଼ିଓ ଭଲ ଲାଗୁଛି, ସେଇଥିପାଇଁ ସେୟାର କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ହିଁ ମୁଁ ଚୁଲିରେ ବନେଇକି ଦେଖାଉଛି। ଦମ୍ ଆଳୁ ନା ବହୁତ ଟେଷ୍ଟି, ଥରୁଟେ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ପୁରୀ କି କଚୋଡ଼ି, ନହେଲେ ରୁଟି ବି, ରୁଟି ପରଟା ଯାହା ସାଥିରେ ବି ଚଳିବ, ଯାହା ସାଥିରେ ସବୁଥିରେ ଚଳିଯିବ। ମୋ କଥା ବେଳେବେଳେ କ'ଣ, ବହୁତ ବାର ମୁଁ ଭୁଲ ଭାଲ କହିଦିଏ। ଆପଣମାନେ ତ ଅଛନ୍ତି, ମ୍ୟାନେଜ୍ କରିନେଉଛନ୍ତି, ଆଉ ସେଥିପାଇଁ ମୁଁ ବି ଭୁଲ ଭାଲ ବେଶୀ କରିଦେଉଛି। ଆଉ ବେଶୀ କଥା କହିବିନି, ଦେଖୁଥାନ୍ତୁ। ଆଉ ଏଇଠି ପାଣି ବି ମରିଯାଇଥିଲା। ତାପରେ ଏବେ ଦେବି ଗରମ ମସଲା। ଦେଇକି ଗୋଳେଇ ନେଇକି ଆଉ ଉପରେ ଦେଇଦେବି ଧନିଆ ପତ୍ର। ଆଉ ଏଇଠି ରେଡ଼ି ହେଇଛି ଆମର ଦମ୍ ଆଳୁ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.